ଜିଲ୍ଲାର ଚତୁର୍ଥ ଦେଶଫାଲ ମହୋତ୍ସବରେ ଏଥର ପୁଣି ଗ୍ରାମ୍ୟ ଲୋକ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ତୃଣମୂଳ ସ୍ତରର କଳାକାରମାନେ ଏକ ମଞ୍ଚ ପାଇବା ସହିତ କୁଟୀର ଶିଳ୍ପ ଓ ହସ୍ତଶିଳ୍ପ କାରିଗରମାନଙ୍କ ଆର୍ଥିକ ବିକାଶ ହେବ। ବେଶ୍ ଧୁମଧାମରେ ଏଥର ଦେଶଫାଲ ମହୋତ୍ସବ ପାଳନ କରିବା ପାଇଁ ମହୋତ୍ସବ କମିଟି ବ୍ୟାପକ ପ୍ରସ୍ତୁତି କରିଛି। ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରାଙ୍କ ସଦର ମହକୁମା ବାସଭବନରେ ଦେଶପାଲ ମହୋତ୍ସବ କମିଟିର ସଭ୍ୟମାନେ ଏକତ୍ରିତ ହୋଇ ପ୍ରସ୍ତୁତି ବୈଠକ କରିଛନ୍ତି। ଆଗାମୀ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ହେବାକୁ ଥିବା ଏହି ଲୋକ ମହୋତ୍ସବରେ ଏଥର କରମା ନୃତ୍ୟ, ଆଦିବାସୀ ନୃତ୍ୟ, ଡାଲଖାଇ, ରୁମକୁ ଜୁମାନା, ରସରକେଲି, ବାଇଧନ ଆଦି ଆଦି ଲୋକନୃତ୍ୟ ଆଦି ପରିବେଷଣ କରାଯିବ ବୋଲି ଲୋକ ମହୋତ୍ସବର ଆୟୋଜକ ମଣ୍ଡଳୀ ସଭାପତି ପଦ୍ମଲୋଚନ ମିଶ୍ର ସୂଚନା ଦେଇଛନ୍ତି। ଏହି ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାଗୁଡ଼ିକରେ ସ୍ଥାନୀୟ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନଙ୍କ ସମେତ ପଡ଼ୋଶୀ ଜିଲ୍ଲାଗୁଡ଼ିକର ବିଧାୟକ, ସାଂସଦ ଆଦି ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ସ୍ଥାନୀୟ ବିଧାୟକ ତଥା ଆୟୋଜକ ମଣ୍ଡଳୀ ଉପଦେଷ୍ଟା ପଦ୍ମନାଭ ବେହେରା ଏହି ମହୋତ୍ସବକୁ ସଫଳ କରିବା ପାଇଁ ଆୟୋଜକ ମଣ୍ଡଳୀ ସହିତ ସବିଶେଷ ଆଲୋଚନା କରିଥିବା ଆୟୋଜକ ମଣ୍ଡଳୀ ସଭାପତି ପଦ୍ମଲୋଚନ ମିଶ୍ର ସୂଚନା ଦେଇଛନ୍ତି।
ତାଙ୍କୁ ଆସିଛି କିଏ ଟୁକୁନି କାର୍ଡଟା ପଠେଇ ଦିଅ।
କାର୍ଡ ଆପଣଙ୍କୁ ଦେଇଦେବେ ବୋଲିକିରି।
ମୁଁ କେମିତି ଦେବି ଆଉ? ସେ କାଲି ସନ୍ଧ୍ୟାରେ ମୁଁ ଯିବି। ଆମ କେବେ 6 ତାରିଖ?
6 ତାରିଖ ସାର୍, 6 ତାରିଖ ମିଟିଂ ତ 7:30 ବଜେ।
ମନ୍ତ୍ରୀ ଚେଷ୍ଟା ଫେଷ୍ଟା ନାହିଁ, ଆଇବୁ ନା ପାଞ୍ଚ ଛଅ କରିବା ଏମିତି କହିଦେଇଛି। କରିନାହିଁ ମୁଁ ଭାଇ, ଗଲେ କଣ୍ଟାକ୍ଟ କରିବା, ଦିନେ ଡାକବା ତାକୁ। ଏବେ ନହେଲେ ବି ଏପ୍ରିଲକୁ ଡାକିବା। ନାଇଁ, ଏପ୍ରିଲରେ ଡାକିବା। ହଉ।
ହେଟା ଲେଖିଦେବେ ଆର୍ତଦା, ଆର୍ତଦା ଲେଖିଦେବେ ହେଟା।
ଝିଙ୍କ ଦୁଇଟା ଧରବ ବୋଲେ ବି ହେନ୍ତା 15 15 30 30 90।
2020।
କାଣା 2020?
ରୂପା।
ତ କାଣା କହୁଛେ ମୁଇଁ? ହେନ୍ତା ଯଦି 15 15।
ମୋହନ ଟିକେ ଅଛେ।
ଶୁଣନ୍ତୁ, ଆସେମ୍ବଲି ଚାଲିଛି, ତେଣୁ ଯଦି ମୋତେ
ଟିକେ ପାହାଟା ଖାଲି ପଡ଼ବାର୍ ଲାଗି ଆର୍ ଗୋଟେ ବର ମୋର ଅଛେ। ମୋର ଆପତ୍ତି ଖାଲି ହେତ୍କି, ପାହାଟା ଖାଲି ଟିକେ ପଡ଼ବାର୍ ଖାଲି ହେତ୍କି ମୋର।
ସମୟରେ ହେଇଛି ଏବେ।
ଆଜ୍ଞା, ଆସନ୍ତା 4, 5, 6 ମାର୍ଚ୍ଚ 2023 3 ଦିନ ଧରି ଆମର ଦେଶପାଲ ଲୋକକଳା ମହୋତ୍ସବ ଆରମ୍ଭ ହେବା। ଆଉ ଏଥିରେ ଆମର ଅତିଥି ହେଇକିରି ଆସୁଛନ୍ ମାନ୍ୟବର PWD ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଉ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ଶ୍ରୀମତୀ ଟୁକୁନି ସାହୁ, ବିଧାୟକ ଆମର ପଦ୍ମନାଭ ବେହେରା, ପ୍ଲସ୍ ବକ୍ତା ହିସାବରେ ଆସୁଛନ୍ ଆମର ସାଂସଦ ସୁରେଶ ପୂଜାରୀ। ଆଉ ଅନ୍ୟାନ୍ୟ ଦିନ ବି ଆମର ସ୍ଥାନୀୟ ଲୋକପ୍ରତିନିଧିମାନେ ତଥା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅତିଥି ହେଇକିରି ଆସୁଛନ୍। ଆଉ ଆମର କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଯେନ୍ଟା ହେବା, ତାର୍ ଲାଗି ଆମର ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ଆସୁଛନ୍, କଟକ ଜିଲ୍ଲାରୁ ଆସୁଛନ୍, ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛନ୍, ଏପଟେ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, ଆଉ କଳାହାଣ୍ଡି ଜିଲ୍ଲା ତଥା ସୋନପୁର ଜିଲ୍ଲାର ବି ଆଉ ଫୁଲବାଣୀ ଜିଲ୍ଲାର, ଏତି ସବୁ ଜିଲ୍ଲାରୁ ମୋର କଳାକାର ଗୁଡ଼ାକ ଆସୁଛନ୍। ଏନେ ତାଙ୍କର ଲୋକକଳା ପ୍ରଦର୍ଶନ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିକରି ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ମାରିଦେବୁ।
ବେଶୀ ନାଇଁ, ଆମର ଚେୟାରମ୍ୟାନ୍ ବେଶୀ ଟିକେ କହିବା, ତାପରେ ଦରମା ଟିକେ କହିଦେବା ବାକି।
ସବୁଥିରୁ କଣ ଏକଦମ ପଦରେ ଛିଡ଼ା ହେଲେ ବିଙ୍କା ବାଲା ବୋଧେ।
ଦେଖି ଦେଖି ପଢ଼ିଦେବେ, ଦେଖି ଦେଖି ପଢ଼ିଦେବେ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5।